ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତିନୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କେବେ ହେବ ଶୁଭ ଆରମ୍ଭ ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତିନୋଟି ଯାତ୍ରା କ୍ୟାମ୍ପ ବିଷୟରେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ଏକଦମ ସଠିକ୍ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ଏହି ବର୍ଷର ଫାର୍ଷ୍ଟ ଯାତ୍ରା କ୍ୟାମ୍ପ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏବଂ ଯାତ୍ରା ତିନୋଟି କ୍ୟାମ୍ପ ବିଷୟରେ ଜାଣିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତିନୋଟି ଯାତ୍ରା କ୍ୟାମ୍ପରେ ଜାଣିବା ଏକଦମ ସଠିକ୍ ଖବର। ତୁଳସୀ ଗଣନାଟ୍ୟ ଅଗଷ୍ଟ 3, 2022ରୁ ଅଗଷ୍ଟ 7, 2022 ପର୍ଯ୍ୟନ୍ତ ନୂଆପଡ଼ା, ସିଦ୍ଧିପୁର, ଗୋପାଳପୁର, ଚଣ୍ଡିଖୋଲ, ଯାଜପୁରକୁ ଆସୁଅଛି 5 ଦିନ ପାଇଁ। 5 ଦିନ ପାଇଁ ଆସୁଅଛି ନୂଆପଡ଼ା, ସିଦ୍ଧିପୁର, ଗୋପାଳପୁର, ଚଣ୍ଡିଖୋଲ, ଯାଜପୁର। ଅଗଷ୍ଟ 3, 2022ରୁ ଅଗଷ୍ଟ 7, 2022 ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନିଅନ୍ତୁ। ତୁଳସୀ ଗଣନାଟ୍ୟ ଅଗଷ୍ଟ 8, 2022ରୁ ଅଗଷ୍ଟ 11, 2022 ଆମ୍ବ ପଳାସ, ପରଜଙ୍ଗ, ଢେଙ୍କାନାଳ 4 ଦିନ ପାଇଁ ଆସୁଅଛି। ତୁଳସୀ ଗଣନାଟ୍ୟ 4 ଦିନ ପାଇଁ ଆସୁଅଛି, ଦେଖିବାର ସୁଯୋଗ ନିଅନ୍ତୁ। ଆମ୍ବ ପଳାସ, ପରଜଙ୍ଗ, ଢେଙ୍କାନାଳ ଅଗଷ୍ଟ 8, 2022ରୁ ଅଗଷ୍ଟ 11, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି। ଆମ୍ବ ପଳାସ, ପରଜଙ୍ଗ, ଢେଙ୍କାନାଳ। ତୁଳସୀ ଗଣନାଟ୍ୟ ଅଗଷ୍ଟ 12, 2022ରୁ ଅଗଷ୍ଟ 16, 2022 ପର୍ଯ୍ୟନ୍ତ କୋଶଳା, ଛେଣ୍ଡିପଦା, ଅନୁଗୁଳ 5 ଦିନ ପାଇଁ ଆସୁଅଛି। 5 ଦିନ ପାଇଁ ଆସୁଅଛି ତୁଳସୀ ଗଣନାଟ୍ୟ କୋଶଳା, ଛେଣ୍ଡିପଦା, ଅନୁଗୁଳ ଅଗଷ୍ଟ 12, 2022ରୁ ଅଗଷ୍ଟ 16, 2022 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତିନୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କେବେ ହେବ ଶୁଭ ଆରମ୍ଭ ଏବଂ ତାର ତିନୋଟି ଯାତ୍ରା କ୍ୟାମ୍ପ ବିଷୟରେ ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ଏକଦମ ସଠିକ୍ ଖବର ଜାଣିବା ପାଇଁ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।